ଲୁଟେରାଙ୍କ ନୂଆ ତରିକା, ଅନ୍ୟମନସ୍କ କରି ଟଙ୍କା ଲୁଟି ଛୁ ମାରିଲେ ଲୁଟେରା। କେନ୍ଦ୍ରାପଡ଼ା ସଦର ଥାନା ଲ କଲେଜ ଛକରୁ ଏଭଳି ଢଙ୍ଗରେ ହୋଇଛି ଲୁଟ୍। ଦେଖନ୍ତୁ ଏ ସିସିଟିଭି ଫୁଟେଜ। ବୁଲେଟ୍ ପାଖରେ ଟଙ୍କା ବ୍ୟାଗ୍ ଟାଙ୍ଗି ଠିଆ ହୋଇଛନ୍ତି ଜଣେ ଯୁବ ବ୍ୟବସାୟୀ। ତାଙ୍କ ପାଖରେ କିଛି ଦୂରରେ ବାଇକ୍ ଧରି ଆସି ଛିଡ଼ା ହେଲେ ପ୍ରଥମ ଲୁଟେରା। କଳା ସାର୍ଟ ପିନ୍ଧିଥିବା ଏହି ଲୁଟେରାଙ୍କୁ ଭଲ ଭାବରେ ଦେଖନ୍ତୁ। ବୁଲେଟ୍ ପାଖରେ ମୋବାଇଲରେ କଥା ହେଉଥିବା ବ୍ୟବସାୟୀଙ୍କୁ କ'ଣ ଗୋଟେ ପଚାରିବା ଆଳରେ ପାଖକୁ ଡାକିଲେ ପ୍ରଥମ ଲୁଟେରା। ଏବେ ଦେଖନ୍ତୁ ବୁଲେଟ୍ ପାଖରେ ଘୁରି ବୁଲୁଥିବା ଦ୍ୱିତୀୟ ଲୁଟେରାଙ୍କୁ। ମୋବାଇଲରେ କଥା ହେବାର ବାହାନା କରି ବୁଲେଟ୍ ପାଖକୁ ଲାଗି ଛିଡ଼ା ହୋଇଥିଲେ ଦ୍ୱିତୀୟ ଲୁଟେରା। ପ୍ରଥମ ଲୁଟେରା ବ୍ୟବସାୟୀଙ୍କ ପାଖକୁ ଡାକିବା ପରେ ବ୍ୟବସାୟୀ ଜଣକ ବୁଲେଟ୍ ଛାଡ଼ି ପଳାଇ ଆସିଥିଲେ। ଠିକ୍ ଏହି ମୌକାରେ ବୁଲେଟ୍ରୁ ଟଙ୍କା ବ୍ୟାଗ୍ ଧରି ଛୁ ମାରିଲେ ଦ୍ୱିତୀୟ ଲୁଟେରା। ବୁଲେଟ୍ରୁ ଟଙ୍କା ବ୍ୟାଗ୍ ଗାୟବ ହେବା ଜାଣି ପିଛା କରିଥିଲେ ବ୍ୟବସାୟୀ, କିନ୍ତୁ ସେତେବେଳକୁ ପ୍ରଥମ ଲୁଟେରାଙ୍କ ବାଇକ୍ରେ ବସି ଫେରାର ହୋଇଯାଇଥିଲେ ଦ୍ୱିତୀୟ ଲୁଟେରା। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀଙ୍କ ନାଁ ରାଜେନ୍ଦ୍ର ଦାସ। ବ୍ୟାଗ୍ ଭିତରେ ପ୍ରାୟ 4.5 ଲକ୍ଷ ଟଙ୍କା ଥିବା ରାଜେନ୍ଦ୍ର କହିଛନ୍ତି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି କେନ୍ଦ୍ରାପଡ଼ା ସଦର ପୋଲିସ। ଲୁଟେରାଙ୍କ ନୂଆ ତରିକା, ଅନ୍ୟମନସ୍କ କରି ଟଙ୍କା ଲୁଟି ଛୁ ମାରିଲେ ଲୁଟେରା। କେନ୍ଦ୍ରାପଡ଼ା ସଦର ଥାନା ଲ କଲେଜ ଛକରୁ ଏଭଳି ଢଙ୍ଗରେ ହୋଇଛି ଲୁଟ୍। ଦେଖନ୍ତୁ ଏ ସିସିଟିଭି ଫୁଟେଜ। ବୁଲେଟ୍ ପାଖରେ ଟଙ୍କା ବ୍ୟାଗ୍ ଟାଙ୍ଗି ଠିଆ ହୋଇଛନ୍ତି ଜଣେ ଯୁବ ବ୍ୟବସାୟୀ। ତାଙ୍କ ପାଖରେ କିଛି ଦୂରରେ ବାଇକ୍ ଧରି ଆସି ଛିଡ଼ା ହେଲେ ପ୍ରଥମ ଲୁଟେରା। କଳା ସାର୍ଟ ପିନ୍ଧିଥିବା ଏହି ଲୁଟେରାଙ୍କୁ ଭଲ ଭାବେ ଦେଖନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ନୂଆ ତରିକାରେ ତ ଲୁଟେରାଙ୍କର ଏଭଳି ଭାବେ ଚୋରି ଲୁଟ୍ କରୁଛନ୍ତି, ତେବେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ହଁ, ନିହାତି ଭାବରେ ଯଦି କହିବା, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଲୁଟେରା, ଦୁଇ ଜଣ ଲୁଟେରା, ଜଣେ ବ୍ୟବସାୟୀ ଠାରୁ ଯିଏ ରହିଛନ୍ତି, ଯିଏ ରାଜେନ୍ଦ୍ର ଦାସ ଯିଏ ରହିଛନ୍ତି ବ୍ୟବସାୟୀ କି ଏସବିଆଇ ଯାଇଥିଲେ କୌଣସି କାମରେ ଏବଂ ପଇସା ଉଠାଇ ଯେତେବେଳେ ତଳକୁ ଆସିଥିଲେ ତାଙ୍କ ବୁଲେଟ କତିରେ, ସେତେବେଳେ ଗାଡି ଆଗରେ ତାଙ୍କ ଟଙ୍କା ବ୍ୟାଗଟାକୁ ଟଙ୍ଗାଇଥିଲେ ଏବଂ ସେଇ ସମୟରେ ତାଙ୍କର କେଉଁ ଏକ ଫୋନ ଆସିଥିଲା ଏବଂ ସେଇଠି ପାଖରେ ଦୁଇ ଜଣ ଫୋନ ଆସିଥିଲା ଏବଂ ସେଇ ସମୟରେ ପାଖରେ ଦୁଇ ଜଣ ଲୋକ ଠିଆ ହେଇଥିଲେ। ଜଣେ ପଲସରରେ ଠିଆ ହେଇଥିଲେ ଏବଂ ତାଙ୍କ ବ୍ୟବସାୟୀଙ୍କ ପଛ ସାଇଡରେ ଆଉ ଜଣେ ବ୍ୟକ୍ତି ଠିଆ ହେଇଥିଲେ। ଏବଂ ସେଇ ସମୟରେ ଯୋଉ ଯେତେବେଳେ ଫୋନ ଆସିଥିଲା କଥା ହଉଥିଲେ, ସେ ଯୋଉ ପ୍ରଥମ ଲୁଟେରା ଯିଏ ରହିଥିଲେ, ଯିଏକି ପଲସର ଗାଡିରେ ବସିଥିଲେ, ସେ ଯୋଉ ରହିଥିଲେ ବ୍ୟବସାୟୀଙ୍କୁ ତାଙ୍କୁ କୌଣସି ପ୍ରଶ୍ନ ପଚାରିଥିଲେ ଏବଂ କୌଣସି ଆଡ୍ରେସ ପଚାରିବା ସହିତ ତାଙ୍କୁ ଅନ୍ୟମନସ୍କ କରାଇଥିଲେ। ଏବଂ ଏହାପରେ ଯଦି କହିବା, ଯୋଉ ରହିଥିଲେ ପଛରେ ତାଙ୍କ ସାଇଡରେ ଯୋଉ ରହିଥିଲେ ଲୁଟେରା, ସିଏ ଯୋଉ ଗାଡିରେ ଟଙ୍ଗା ହୋଇଥିବା ବ୍ୟାଗ ଧରିକି ଚାଲି ଚାଲି ପଳେଇ ଆସିଥିଲେ, ରାସ୍ତାକୁ ପଳେଇ ଯାଇଥିଲେ। ଏବଂ ଏହାପରେ ଯୋଉ ରହିଥିଲେ, ଯୋଉ ଲୁଟେରା ରହିଥିଲେ ଯିଏ ବାଇକରେ ବସିଥିଲେ, ସେ ରାସ୍ତାକୁ ଆସିକି ତାଙ୍କୁ ବସାଇ ନେଇ ପଳେଇଥିଲେ। ଏବଂ ଯେତେବେଳେ ବ୍ୟବସାୟୀ ରାଜେନ୍ଦ୍ର ଦାସ ଯେତେବେଳେ ପଛକୁ ଲକ୍ଷ୍ୟ କରିଥିଲେ ଯେ ତାଙ୍କ ଗାଡି ଆଗରେ ଯୋଉ ଟଙ୍କା ବ୍ୟାଗ ଟଙ୍ଗାଇଥିଲେ, ପାଖାପାଖି 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା ସେ ବ୍ୟାଗରେ। ଯେତେବେଳେ ଅନେଇଥିଲେ ଗାଡିରେ ବ୍ୟାଗ ନାହିଁ, ସେତେବେଳେ ବୁଲିକି ଅନେଇଲା ବେଳକୁ ସେ ଯୋଉ ରହିଥିଲେ ଜଣେ ଲୁଟେରା, ସେ ବ୍ୟାଗଟାକୁ ଧରିକି ଦୌଡ଼ିକି ରାସ୍ତାକୁ ପଳେଇଥିଲେ। ଏବଂ ଏହା ପଛେ ପଛେ ସେ ପାଟି କରି ଗାଡି ପଛରେ ଲୁଟେରାଙ୍କ ପଛରେ ଦୌଡ଼ିଥିଲେ ମଧ୍ୟ ସେମାନେ ଗାଡିରେ ବସିକି ଫେରାର ହୋଇଯାଇଥିଲେ ଏବଂ ତାଙ୍କ ପଛରେ କିଛି ବାଟ ବାଇକରେ ତାଙ୍କର ପିଛା କରିଥିଲେ ମଧ୍ୟ।
ତମାମ ଲୁଟ୍ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ପାଖରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି କେନ୍ଦ୍ରାପଡ଼ା ସଦର ପୋଲିସ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।